Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମ ଋତୁ ବିଷୟରେ 10ରୁ 15ଟି ଧାଡ଼ି ମଧ୍ୟରେ ଅତି ସହଜ ଆଉ ସରଳ ଭାବରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମ ଋତୁ ବିଷୟରେ ସହଜ ଆଉ ସରଳ ଭାବରେ ରଚନା ଲେଖିବା। ପ୍ରଥମେ ଯିବା ଆମେ ଉପକ୍ରମକୁ। ତ ଦେଖ, ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ, କାରଣ ଏହି ସମୟରେ ଭାରି ଖରା ହୁଏ ଆଉ ଭାରି ଗରମ ପଡ଼େ। ଏବେ ଗ୍ରୀଷ୍ମ ଋତୁର ପ୍ରକୃତି ଦେଖିବା। ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯାଏ। ସୂର୍ଯ୍ୟଙ୍କର ତତଲା କିରଣରେ ଭୂମି ତାତିଯାଏ। ବିଲ ସବୁ ପାଟି ଆଁ କରେ। ନଈ ବାଲି ତାତି ଖଇ ଫୁଟେ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି ଆଉ ଖରାବେଳ ଯାକ ଗରମ ପବନ ବହୁତେ। ଖରାବେଳେ ଲୋକମାନେ ଘର ଭିତରେ ରହନ୍ତି। ସେମାନଙ୍କ ଦେହରୁ ଝାଳ ବୋହେ। ସେମାନେ ବିଛଣାରେ ବିଞ୍ଚି ହୁଅନ୍ତି। ପଶୁମାନେ ଗଛ ଛାଇ ତଳେ ଶୁଅନ୍ତି। ଚଢ଼େଇମାନେ ଗଛ ଡାଳରେ ବସିଥାନ୍ତି। ଏବେ ଦେଖିବା ଗ୍ରୀଷ୍ମ ଋତୁର ଉପକାରିତା। ଉପକାରିତା କ'ଣ ରହୁଛି ଦେଖ। ଖରା ତାତିରେ ବହୁତ ପାଣି ବାଷ୍ପ ହୋଇ ଉପରକୁ ଉଠିଯାଏ। ଏହି ବାଷ୍ପ ସବୁ ବାୟୁ ଦେହରେ ରହିଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷା କରେ। ଖରାଦିନେ ଆମ୍ବ ପାଚେ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ ଓ ତାଳସଜ ଖାଇବାକୁ ମିଳେ। ସହର ବଜାରରେ ବହୁତ ସରବତ ବିକ୍ରି ହୁଏ। ସନ୍ଧ୍ୟାବେଳେ ମଲ୍ଲି ଫୁଲ ଓ ହେନା ଫୁଲ ଫୁଟେ। ବାଟ ଶୁଖିଲା ଥିବାରୁ ସବୁଆଡ଼କୁ ଯାଇ ହୁଏ। ଖରାଦିନେ ଡେରିରେ ସଞ୍ଜ ହୁଏ, ତେଣୁ ଖେଳିବାକୁ ବେଶୀ ସମୟ ମିଳେ। ଏହି ଋତୁରେ ଦିନେ ଦିନେ କୁଆପଥର ସହିତ ବର୍ଷା ହୁଏ। ଏହିପରି ଅସରାଇ ବର୍ଷା ହେଇଗଲେ ଚାଷୀମାନେ ବିଲ ସବୁ ହଳ କରି ପକାନ୍ତି। ଗ୍ରୀଷ୍ମ ଋତୁରେ ଶେଷ ଭାଗରେ କଦଳୀ ଗଛ ଲଗାଯାଏ। ଏବେ ଦେଖିବା ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭାରି ଖରା ଓ ଗରମ ହୁଏ, ତେଣୁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଚାରିଆଡ଼େ ପାଣି ଶୁଖିଯିବାରୁ ପାଣି ମିଳେ ନାହିଁ। ଏହି ଋତୁ ବାଡ଼ି ବଗିଚାରେ ଘାସ ଗୁଡ଼ିକ ମରିଯାଏ, ଏଣୁ ଗୋରୁମାନେ ଚାରା ପାଆନ୍ତି ନାହିଁ। ଖରା ତାତିରେ ଲୋକମାନେ ବେଶୀ ବେଶୀ ବେଳ ଖଟି ପାରନ୍ତି ନାହିଁ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦିଏ ଆଉ ଦେହରେ ବଥ ଉଠେ। ଏବେ ଦେଖିବା ଗ୍ରୀଷ୍ମ ଋତୁରେ କ'ଣ କ'ଣ ସବୁ ପର୍ବପର୍ବାଣି ପାଳନ କରାଯାଏ। ଦେଖ, ଏହି ଋତୁରେ କେତେକ ପର୍ବ ପଡ଼େ, ସେଥିମଧ୍ୟରୁ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ସଂକ୍ରାନ୍ତି ଇତ୍ୟାଦି ପ୍ରଧାନ। ଏବେ ଶେଷ କଥା ଦେଖିବା। ଗ୍ରୀଷ୍ମ ଋତୁରେ ଆମେ କେତେକ ଅସୁବିଧା ଭୋଗୁ, ତଥାପି ଏହି ଋତୁ ଆମର ବନ୍ଧୁ ଅଟେ, କାରଣ ଏହି ଋତୁ ପାଣି ଶୋଷି ନିଏ, ତେଣୁ ବର୍ଷା ଋତୁରେ ଭଲ ବର୍ଷା ହୁଏ। ଠିକ ଅଛି, ତ ଇଏ ଥିଲା ତମର ଗ୍ରୀଷ୍ମ ଋତୁ ବିଷୟରେ ଅତି ସହଜ ଆଉ ସରଳ ଭାଷାରେ 10ରୁ 15ଟି ଧାଡ଼ି ମଧ୍ୟରେ ରଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ବିଷୟମାନଙ୍କରେ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।